ଯେମିତି ଗୋଟେ ସ୍ତ୍ରୀ ସାଙ୍ଗରେ ଗୋଟେ ଫଟୋ ଛାଡ଼ିଦେବ, ଆଉ ମୋତେ ନେଲେନି, ମୋର ସେଟା ଟିକେ ମାନେ ୱିକନେସ୍ ନା, ମୁଁ ଯାହାହେଲେ ରୁହେ।
ନାଇଁ, ତୁ ଯେମିତି ଥିଲୁ ସେମିତି ରହିବୁ। କିଏ ଆସିଲେ, କିଏ କଣ ହେଲେ ତୁ ଚେଞ୍ଜ କି ସେଗୁଡା ହବ?
ବିଲକୁଲ ଏଇ ଯୋଉ ଚୁଟିର ଅଗକୁ ବି ଭରସା ନାହିଁ। କଣ ଖାଇବୁ କହୁନୁ?
କଣ ଅଛି କହୁନୁ?
What you demand?
କଣ ଅଛି?
କଣ ଅଛି କହୁନୁ?
What you demand?
କଣ ଅଛି କହୁନୁ? ଆମେ ଖାଇବୁ, ତୁ ତ କହୁଛୁ କଣ ଦବୁ, କଣ ଅଛି?
ମୁଗ ଡାଲି।
ମୁଗ ଡାଲି ରାତିରେ ଖାଇବ?
ରୁଟି ମାନେ ସହଜ ସମସ୍ତେ ପଢିପାରିବେ। ଯେମିତି ମାନସ ତୁ ମତେ ପଢିଛ, ଜାଣିଛ, ଯେମିତି ମୋର ଗୋଟେ କଣ ପ୍ରୋବ୍ଲେମ ହେଲେ ମୋ ଦୁଃଖ ସୁଖରେ ଆସି ଠିଆ ହେବେ, ସମସ୍ତେ ପଢିପାରିବେନି। ତ ସ୍ତ୍ରୀ ତ ଯାହା ତତେ ଭଲ ପାଇବ, ବହୁତ ଭଲ ପାଇବ, ଜୀବନଠୁ ଅଧିକ ଭଲ ପାଇବ, ତ ମୁଣ୍ଡଠୁ ଗୋଡ଼ ଯାଏ ଖାଲି ଚାଟିବ ପକେଇବ।
ଏ ବୋପା ମା, ମୁଁ ତ ଆହୁରି ଗୋରା ହେଇଯିବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆଜି ଦେଖିବା, ମୁଁ ତ ଦିଦି ଘରେ ଏବେ ଅଛି ଆଉ ଭାଇ ବି ଆସିଲେଣି। ଭାଇ ଏବେ ଟିକେ ଜଷ୍ଟ ଅଫିସ ଖାଲି ଟିକେ ଛୁଟି ହେଇଛି।
ତମକୁ ଆଉ କିଏ ମିଳିଲା ଖାଲି ଦିଦି ଘର?
ଆଉ ଦିଦିକି ଛାଡ଼ି ଆଉ କୁଆଡ଼େ ଯାଇ ହବନି।
ଆଉ ଦିଦି ଘର କଣ, କାହା ଘର? କଣ ମୋ ଭାଇ କେମିତି କଥା କହୁଛ?
ଆରେ ମାଉସୀ ଘର ଯାଉନା, ମାମୁଁ ଘର ଯାଉନା?
ନାଇଁ, ମାଉସୀ ଘର କେତେ ବାଟ?
ମାମୁଁ ଘରକୁ ଆଉ ଯାଇ ହବନି। ମାମୁଁ ଘର ହେଇଗଲାଣି 100 କିଲୋମିଟର ଉପରେ। ଯିବି ବା ଆର ମାସରେ, ଫେବୃଆରୀ ମାସରେ।
କହିଦେ ସମସ୍ତଙ୍କୁ, ହାଇ କହିଦେ ଧନ।
ସେ ମତେ କୁହନ୍ତି ଅନେଇ।
ତମେ ଗୋଟେ ଇଣ୍ଟର କହିବ ନା, ତମେ ଯାଇ ସିଧା ପଶିଗଲ ଦିଦି ଘର।
ନମସ୍କାର ସମସ୍ତଙ୍କୁ, ମୁଁ ଆଜି ଆସିଛି ଆଉ ମତେ ହନୁ ଭାଇ କହୁଥିଲେ ଯେ ତମେ କାହିଁକି ଆସୁନା, ଦର୍ଶକ ମାନେ କହୁଛନ୍ତି ଆମର ଜିଜୁ ଭାଇ କାହିଁକି ଆସିନାହାନ୍ତି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ କୁହ।
ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ହେଲା, ସବୁବେଳେ ଦିଦି ଘରକୁ ମୁଁ ଯାଉଛ?
ଦିଦି ଛଡା ଆଉ କେହି ନାହାନ୍ତି।
ଯିବ ନା ଆଉ।
ତମେ ଜାଣ।
ଇଏ ଆଉ ତୋର ଜଳଖିଆ ତ ଆଇଥିଲା, ଖାଇଲୁ, ଫେର ଜଳଖିଆ ପରେ ବି ଭୋକ।
ମୁଢି ମିକ୍ସଚର।
ମୁଢି ମିକ୍ସଚର ନା, ମୁଁ ଖାଇବିନି।
ନେ ଟିକେ।
ଦେ, ଦଉ ଯଦି ଖାଇବା।
ହେଲେ ମୁଁ ବଙ୍କା ହେଇଯାଉଛି ଖୁଆଉ ଖୁଆଉ। ଆଉ ଆଜିର ହେଲା ବସି ଢଳେଇଲାଣି ଆଉ ନିଦ ମାଇଲାଣି। ଆଉ ତମେ କିଛି କୁହ ଧନ୍ୟ, ତମ ଉପରେ ଟିକେ ଚାଲିଛି ପରା ଏବେ କଣ୍ଟେଣ୍ଟଟା।
କହିବି?
ତମେ କୁହ। ସେ ତମେ କହିଲଣି, ସେ କହୁଛି ନିଅ। ମୋ ଛୁଆର ଫଟୋ ସୁଟ୍ ହେଇଥାନ୍ତା ନା?
ହୁଁ। କରିବା।
କେତେବେଳେ ହବ? କେମିତି ଲାଗୁଛି? ମୁଢି ମିକ୍ସଚର ଆଉ ହେଲା ଧଣିଆ ପତ୍ରଟା ମିଳିଲାନି, ପିଆଜ ଅଛି ଯେ ପକେଇଲିନି, କଷ୍ଟ ପଡ଼ିବ। ସେଇଥିରେ ଚଢେଇ ଦଉଛି।
ଅନେଇ ଦେଖିଲୁ।
ଆଉ ନିଦ ମାଇଲାଣି।
ଆଉ କଣ କହିବୁ? ଚାଲ, ଆଉ କଣ ଖାଇବା ବନା, ଭୋକ ହେଲାଣି। ରାତିରେ କଣ?
ଖାଲି ଖାଇବା ବନେଇବି।
ଆଉ
ନହେଲେ ମୋ ଭାଇ ଦି ଜଣ କରିକି ଆସିଲେ ମୋ ପାଇଁ ଦହିବରା, ମୁଁ ଯାହା ଦେବି।
ଆଉ କଣ ଦବୁ ଖାଇବାକୁ ରାତିରେ?
କଣ ଖାଇବୁ?
କଣ ଦବୁ କହୁନୁ?
କଣ ଖାଇବୁ କହୁନୁ?
କଣ ଅଛି କହୁନୁ?
What you demand?
କଣ ଅଛି?
କଣ ଅଛି କହୁନୁ?
What you demand?
କଣ ଅଛି କହୁନୁ? ଆମେ ଖାଇବୁ, ତୁ ତ କହୁଛୁ କଣ ଦବୁ, କଣ ଅଛି?
ମୁଗ ଡାଲି।
ମୁଗ ଡାଲି ରାତିରେ ଖାଇବ?
ରୁଟି ସୋୟାବିନ କଷା। You like it?
ଚଳିବ।
You like?
ହଁ, ଚଳିବ। ମୋର ତ ସୋୟାବିନ୍ ଜିନ୍ଦାବାଦ ଆଉ।
ରୁଟି ସୋୟାବିନ କଷା, because soybean ବହୁତ ଦିନ ହେଲା ହେଇନି, ସେଥିପାଇଁ ମୁଁ କରିଦେବି ଆଜି।
ଯୋଉଟା କଥା ଜାଣିଛୁ ନା, ସୋୟାବିନ୍ ଆଉ ଅଣ୍ଡା ଆଉ ହଉଛି।
ଅଣ୍ଡା ଆମଲେଟ, ସୋୟାବିନ।
ନା, ଶୁଣୁ ଶୁଣୁ ଶୁଣୁ, ମୁଁ ଗୋଟେ କଥା କହୁଛି ହେଲା।
ପରଟା।
ଅଣ୍ଡା କୋଉ ଅଣ୍ଡା? ଅଙ୍ଗନବାଡି ଅଣ୍ଡା?
ବେ, ଅଣ୍ଡା ତ ଅଣ୍ଡା, ଅଙ୍ଗନବାଡି କଣ କିରେ? ଅଙ୍ଗନବାଡି କଣ ଧଳାରୁ କାଳିଆ ଅଣ୍ଡା ଦଉଛନ୍ତି? ଅଙ୍ଗନବାଡି ସବୁଠୁ ବେଷ୍ଟ ଅଣ୍ଡା। ଆଇଲା ଚାଲାକି ମାରି କଥାବାର୍ତ୍ତା କରିବାକୁ ଗାଁରୁ।
ଖାଇବାକୁ ଆମେ ଗାଉ।
ଆଉ ତ ମୁହଁଟା ଏମିତି ଅଛି, ମୁଁ କେମିତି ଏମିତି ଦେଲେ ତ ପଡିବ, ଏମିତି ଦେଲେ ବି ପଡିବ। ଯଦି ମୋବାଇଲ ତଳକୁ ଯାଇ ଦେବି ତାହେଲେ ଠିକ ହବ।
ମୁଁ ଆସିଥିଲି ବର୍ତ୍ତମାନ ଟିଫିନ୍ ସମୟରେ। ବର୍ତ୍ତମାନ ମୋର ସମୟ ହେଇଗଲାଣି ଅଫିସ୍ ଯିବା ପାଇଁ। ଏବେ ଭାଇ ଭଉଣୀ ତାଙ୍କର ବ୍ଲଗ୍ଟି ଷ୍ଟାର୍ଟ କଣ୍ଟିନ୍ୟୁ ଆଗକୁ ନେଇଯିବେ। ଧନିଆ, ମୁଁ ଯାଉଛି ହେଲା, ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି। ମୁଁ କହିକି ଜଷ୍ଟ ଆସିଥିଲି ତ ପଳେଇବି ସାଙ୍ଗେ ସାଙ୍ଗେ ହେଲା। ଏ କୁକୁନ, କୁକୁନ, ଏ କୁକୁନ, କହିଦେ କହିଦେ ବାଏ ବାବା ବାଏ ହେଲା। ମୁଁ ରହୁଛି ଆଉ ଏମାନେ ତାଙ୍କର ବ୍ଲଗ୍ଟି କଣ୍ଟିନ୍ୟୁ କରିବେ।
ତମେ ତ ଆଇଲ ଗଲ, ପୁଣି ରହୁଛି ଆଉଛି କଣ ଯେ?
ନିଅ ନିଅ, ତମେ ନିଅ, କଣ୍ଟିନ୍ୟୁ କର। ଆଗ କଣ ପଛ କଣ, ଯାହା ତ ମନ।
ଏଇ ଝିଅ ଖେଳନା ସେଇଠି ଗୋଟେ ଥୁଆ ହେଇଥିଲା, ମୁଁ ଗୋଟେ ଷ୍ଟେପ୍ ପକେଇଲି, ସେ ଗୋଟେ ଭାଙ୍ଗିଗଲା। କଣ?
କଣ ଭାଙ୍ଗିଲୁ?
କି ଜାଣି କଣଟା ଭାଙ୍ଗିଲା ମୁଁ ଜାଣିନି, ରଡ କିନ୍ତୁ ହେଲା ଆଉ।
ଏ ଭଗବାନ, ଖେଳନା ଦେଖିଲୁ ଭାଙ୍ଗିଲା, ଏଇ କଣ ମାମୁଁ କଂସ ମାମୁଁ।
ତୁ କଣ ମା ସେ ଛୁଆ ପଳେଇ ଯାଉଛି ଇଆଡ଼କୁ।
ବା ଛୁଆ ପଳଉଛି, ଛୁଆ ପୁରା ବାପାକୁ ଖୋଜୁଛି, ମତେ କଣ
ଡିଚିକ୍ ହେଲା।
ନା, ଆଉ ଖାଇବିନି। ନା, ତଲତଳିଆ ହେଇଗଲା, ତଲତଳିଆ ହେଇଗଲା, ବାଲି ଥିବ। ଏଇ ସେଇ ଗୋଟେ ଭାଙ୍ଗିଦେଲି। ଏ ଠିପିଟା ନା କଣଟା ଦେଖିଲ?
କାନ କାନ।
ଏଇ ସିଟି ସିଟି ଏଇଟା।
ଏଇ ସେ ବାହାର କରି ଫୋପାଡ଼ି, ସେ ତା ଦେହରେ ପଡ଼ିଯିବ।
ଏଇ ସେ ଗୋଟେ ଗୋଲେଇ ଠିପି ଭଳିଆ କଣ।
କଣ ଜାଣିଛୁ?
ପଡ଼ିବ ବା ସିଏ। ଯଦି କ'ଣ ରୋଷେଇ କରୁଛି ବୋଧେ, କ'ଣ ରୋଷେଇ ଚାଲିଛି କି? ହାଁ।
କୋଉଦିନ ଡାକୁଛି ମଧୁ ଦିଦି ବା।
ମଧୁଟା ଗେଲା ଡାକିଦେଲି ଆଉ ରାତିରେ।
ହଁ, କୁନାଇ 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 ଏମିତି ହଉଥିବ। ଭାଇ କି ଦିଦି କଣ ଜଣା ପଡିବନି।
କୁନା ମଧୁ ଯାହା ପାଟିରେ ପଶିଲା ତାହା ଡକା ହବ।
ମଧୁ ପବ୍ଲିକ ନା, କିନ୍ତୁ
ଏଇ କ'ଣ ସୋୟାବିନ୍ ଚିଲି ହଉଛି ନା କ'ଣ?
ନାଇଁ, ଇଏ କରିବା।
ଓ, ଦି ଦିଟା ଥାଳିରେ ଏମିତି ସୋୟାବିନ୍ ପୁରା ବତୁରା ହେଇଛି।
ନାଇଁ, ସେଠି ଜାଗା ହେଲେ ସବୁ କଷା ଏନଗେଜ ଏନଗେଜ ଏନଗେଜ, ଭାତ ଇଏ ସେ ମାନେ ବହୁତ ଏନଗେଜ ଅଛି। ସେଇଥିପାଇଁ ସେ ଯାହା ପାରିଲି ତାହା କରିଦେଲି।
ସୋୟାବିନ୍ ଆଳୁ ଝୋଳ।
ସୋୟାବିନ୍ ଝୋଳ ନୁହଁ, କଷା ହବ, ରୁଟି ହବ, ଅଣ୍ଡା ଆମଲେଟ୍ ଆଉ। Because ତମେ ଦହି ବରାଟା ଦେଇଛ ନା, ମନ ଖୁସି ହେଇଯାଇଛି।
ତା ମାନେ ଆମେ ତୁ କ'ଣ କହିବାକୁ ଚାହୁଁଛୁ, ଆମେ ଡେଲି ଡେଲି ଗୋଟେ ଆଇଟମ୍ କରିବୁ, ତୁ ଡେଲି ଡେଲି ଆମକୁ ଦବୁ ଖାଇବାକୁ?
ହଁ, ଅବଭିୟସଲି।
ଆଉ ତାହେଲେ ଭଲ ଆଉ କ'ଣ।
ନଦେଲେ ବି ମୁଁ ଦେବି, କିନ୍ତୁ ଗୋଟେ ତମେ ଶିଖିବ ନା, ତମ ପାଇଁ ମୋ ଆଖିରୁ ପୁରା ପାଣି।
ମାନସ ସବୁ ଜାଣିଛୁ, ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ, ଖାଲି ନାଟକ କରୁଛୁ।
ମୁଁ ଜାଣି ଶୁଣି କରୁନି।
ତୋତେ ପଛପଟୁ ଟିକେ ଟେହି ଦେଲେ ଆଜ୍ଞା, ଆକୁ ଟିକେ ଟେହି ଦବ, ସବୁ କରିବ A to Z।
କରିବି, ମୁଁ କରୁନି କାହିଁକି କହିଲ? କହିଲେ ଏଇଖା ମାନେ କରିବାକୁ ପଡ଼ିବ। ମୁଁ ସେଇଟା ଆଁ?
କୁଳ କୁଟୁମ୍ବକୁ ଲାଜ। କହିଲେ କୂଳ କୁଟୁମ୍ବକୁ ଲାଜ।
ନା ନା, ଆରେ ତମେ ଏଇଖା କହିଲେ ମତେ କରିବାକୁ ପଡ଼ିବ।
କରିବା ସେଇ ତ ମଜା। କଲେ ହିଁ ଝଡ଼ିବୁ ନା, ଆଉ କେମିତି କରିବୁ?
କରିବ କି? ହଁ, ଖାଲି କ'ଣ ହାତରେ ଏମିତି ଖରିକା ହାତରେ ଚଢ଼େଇଲେ ମୁଁ ଝଡ଼ିଯିବି?
ଧନିଆ ହାତରେ ଧଇଲେ ଏଠି ହୁଏନି, ଏଠି ଧରିକି ତୁ ଭାବୁଛୁ କଣ ଗୋଟେ
ଧରିକି ନାଚିବି ନା କ'ଣ?
ଆଚ୍ଛା, ଏଇଟା ଛୋଟ କଥା ନା କଣ? ଏଇଟା ପେସେନ୍ସ ଥିବା ଦରକାର। ଆ ପାଇଁ ବିନା ପେସେନ୍ସରେ କୁକ୍ କରିହବନି। ହଁ।
Patience.
अरे तू समझता नहीं रे, ऑडियंस मैंने बोला है ये हिंदी बोलने के लिए, हिंदी में थोड़ा सा बोल रे।
हिंदी। हाँ, मैं कमेंट में देखा हिंदी कोई लिखा है, भाई थोड़ा हिंदी हिंदी हो।
ଆରେ ସମସ୍ତେ ଆମେ ଆପଣଙ୍କୁ ହସିବା ପାଇଁ ଆମେ ଆମର ହିନ୍ଦୀଟାକୁ ଖରାପ କରିକି ଆପଣଙ୍କୁ କହୁଛୁ, ଆପଣଙ୍କୁ ସେଟା ଭଲ ଲାଗୁଛି, ଭଲ ଲାଗୁଛି, it's okay. ଆମେ जरा हिंदी में बात करेंगे, चलो हिंदी में बात करो, लोगों को अच्छा लगता है।
ତ ଭୋକ କଲା, ଜଲ୍ଦି ଖାଇବାକୁ ଗଲୁ।
ଶୁଣୁ, ସୋୟାବିନ କଷା କହିଲା ମୁଁ ମସଲା ମସଲି ଖାଇବିନି, ଏବେ କହୁଛୁ କଲୁ ଜଲ୍ଦି ଖାଇବି।
ଆରେ ମସଲାଟା କାଢିକି ଖାଇବି ନା।
ମସଲା କାଢି, ମସଲା ତ କଷା ହବ, ମସଲା ପୁରା ରହିବ ଫିକ୍ସ ହେଇକି, ସେଟ୍ ହେଇକି। जानता नहीं पाता है तू।
ହୁଁ, जानता नहीं पड़ता है ନା।
तू हिंदी में बोल।
ହିନ୍ଦୀ, ମୁଁ ହିନ୍ଦୀ କହିଲେ କିଏ କୁଆଡ଼େ ପଳେଇବେ ସବୁ।
କାଇଁ ପଳେଇବେ? लोग रिक्वेस्ट करते हैं, तू बोल।
ମୋର ସେ ଡାଇଲଗଟା ମୋର ଫେମସ୍ ହେଇଗଲା, କୋଉଟା କହିଲୁ?
କୋଉଟା? ଚୁଡ ଗୁଡ।
ଚୁଡ ଗୁଡ, ସେଟା ଫେମସ୍ ହେଇଗଲା। ମତେ ତ ବହୁତ ସାରା ପିଲା, ମୋ ସାଙ୍ଗ ପିଲା ଫୋନ କରି କହିଲେ, କଣ କହିଲି ଚୁଡ ଗୁଡ, ମୁଁ ହସି ହସି ପେଟ ଧରୁଛି। ମୁଁ କହିଲି ହଁ।
ସେଇଟା ଆମର ତ ସେଇ କ୍ୱାଲିଟିଟା ଅଛି, ଆମେ ଆପଣମାନଙ୍କୁ ସବୁ ହସେଇ ପାରିବୁ। ଆଜି ଟିକେ ରସୁଣ ଛଡ଼େଇ ଦେବେ।
ହଁ, ଏ କୋଉଠୁ ଭଲ ରସୁଣ କିନ୍ତୁ ଆଣିଛୁ? କଞ୍ଚା ରସୁଣ, ପୁରା ନୂଆ ରସୁଣ, ବଢିଆ କୋଲା ଗୁରା ପୁରା ବଡ ବଡ କୋଲା।
ମାଇ ସ୍ୱାମୀ, because ସେ ବଢିଆ ରସୁଣ, ପିଆଜ ଆଉ ଅଦାଟା ଆଣନ୍ତି।
ଖାଇବା ଗୋଟେ?
ଏଇ ଏ ଖାନା ରସୁଣ।
କାଇଁ?
ଏ ପାଗଳା ହେଇଯାଇଛି ନା କଣ ବା?
ଏ କଣ?
ମାଥା ଗରମ।
ଆରେ ସେ ରସୁଣଟା ଖାଇଲେ ଭଲ ଲାଗିବ, ତୁ କଣ ଜାଣିଛୁ, ଥଣ୍ଡା ଛାଡ଼ିବ।
ଥଣ୍ଡା ଯେ ଏମିତି ଖାଆନ୍ତି, ଗରମ ପାଣିରେ ଖାଆନ୍ତି ବାବା, ସେମିତି ଖାଆନ୍ତିନି। ଅଦା ଟିକେ ଛଡ଼େଇ ଦେବା। ଆଜି ମୋ ଭାଇମାନଙ୍କୁ ଟିକେ ଡେଲିସିୟସ୍ କରିକି ଦେବା। ମୋ ଭାଇମାନେ ଏତେ ମୋ ପାଇଁ ପରିଶ୍ରମ କଲେ, ମୁଁ ଏତିକି କରିପାରିବିନି? ମୁଁ ମରିଯାଉ ଥାଏ ଲୋ।
ଓହୋ, ଓ ବୋପା ମା, ଦହିବରା ଦେଇଛୁ ବୋଲି ପୁରା ଗେଲ ହଉଛି।
ନ କହିଲେ ହବନି। ଆଉ ତୁ ନ ଦେଲେ ତାପରେ ମୋ ଝିଅ ପାଇଁ ସକାଳୁ ଆଣିକି ଆଇଛୁ 200 ଟଙ୍କା ଖର୍ଚ୍ଚ କରିକି। ଯାହା ହଉ ସେତିକି କରିଛୁ, ପାଖରେ ଥିଲି ବୋଲି କଲୁ, ଆଉ ଦୂରରେ ଥିଲେ ଥୋଡ଼ି ନା କରିଥାନ୍ତୁ।
କି କଥା କି, ସେମିତି କେମିତି ହବ ଯେ? ମୋ ଭାଣିଜୀଟା ସେ ଯାହା କଥା ବା କହିଛି, ମୁଣ୍ଡ ଥୋଇ ସେ ଶପଥ କରିଛି, ମୋ ମୁଣ୍ଡରେ ସେ ପାଦ ଥୋଇଛି, ମାନେ ସେ ଯା ମୁଁ ପଛେ ଯାହା କରିଦେବି କାହିଁକି, ତା ପାଖକୁ ସବୁ ଜିନିଷ ଆଣିବା କଥା ମୁଁ ଆଣିବି।
ନା, ସେଇଟା ଭୁଲ କଥା। ଏଇଟା ସେଇ ଯୋଉ ଅଭ୍ୟାସଟା ସେମିତି ଦବ ମାନେ ଛୁଆ ଗୁଡା ସେଇଠୁ ନଷ୍ଟ ହେଇଯାଏ।
ହଉ, ଗୋଟାଏ ବୋଲି ଭାଣିଜି ନଉ।
ନା, ଏଇଟା ଭୁଲ କଥା। ଗୋଟା ବୋଲି ଭାଣିଜି କଣ, ମୁଁ ହୋଡ ମାରୁଥିବି, ତମମାନେ ଗେହ୍ଲା କରୁଥିବ, ହୋଡ ସିଏ ମତେ ଭାବିବ ସେ ମା ଖରାପ ଆଉ ମାମୁଁ ଭଲ।
କଥା? ଆଉ ଖାଲି ରହିଲା 4 ମାସ। ହେଲା। ଶୁଣୁ ଶୁଣୁ ଆଉ 4 ମାସ, ତା ଜନ୍ମଦିନ ଆଉଛି। ଦେଖିବୁ।
4 ମାସ?
ଆଉ କଣ 8 ମାସ ହବଟି?
8 ମାସ ସରିବ ଏବେ ଜାନୁଆରୀ, ଏଇ ଯୋଉ ଫେବୃଆରୀକୁ।
ହୁଁ, ତାପରେ ଆଉ ଆଉ ରହିଲା ଧର 4, 4.5 ମାସ ରହିଲା।
9, 10, 11, 12। ଆରେ ଜୁନ କଣ ହେଇଗଲା, ଜାନୁଆରୀ ଏବେ।
ସେ ଦେଖୁ ଦେଖୁ ବା ପଳେଇବ।
ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ।
ତାପରେ ଦେଖିବୁ, ମୁଁ ତାକୁ ଜନ୍ମଦିନ ତାକୁ ମାନସାଇ କହିଛି ମୋ ସାଇକେଲ ଦବ, କହିଲା ଗୋଟେ ସାଇକେଲ ଦବା ତାକୁ।
ସାଇକେଲ ଟୋଟାଲ ଫୋପାଡ଼ି ଦେବି। ସେ ମୁହଁ ବଢେଇଲା ମାନେ ପୁରା ଛୁଆ ନଷ୍ଟ ହେଇଯାଏ, ଜାଣିଛୁ ନା?
ଆଉ କଣ ଦବା ତାକୁ?
ତାକୁ ଗୋଟେ ପେଁ କରିଦବ। ଆରେ
ଗାଳି ନା ଆଉ କିଛି?
ମୋବାଇଲ ଯୁଗରେ ତାକୁ ସେ ଯୋଉ ପୁରୁଣା ଜିନିଷ ଦେଲେ ସେ ସେଇଟା ସବୁ ଶିଖିବ, ଜାଣିବ।
ନା।
ତାକୁ ତମେ ପୁରା ମଡର୍ନ କରିଦେବ, ଆଉ ସେ ଲାଷ୍ଟକୁ ମତେ ଗୋଟେ ତମେ ପଳେଇଥିବ, ମତେ କହିବ, "ଏଇ ସୁନା ବେକରୁ କାଢେ, ମୁଁ ଏଇଟା କିଣିବି, ସେଇଟା କିଣିବି।" ଭାଇ, ମୋ ଦରକାର ନାହିଁ।
ନା ନା, ତାକୁ ଭଲ ଜିନିଷ ଦବ। କାଇଁ ଆମକୁ କହିବୁ?
ତୁମେ ଏମିତି କାଢିଦବ ସୁନା କାଢିଦବ। ହଁ, କିଛି ଏରା ଦରକାର ନାହିଁ ଆମର। ଏଇଟା କଣ ମିଳିବ ଆମକୁ ସେଥିରୁ? ଏତେ ରଙ୍ଗ ଦେଖିବା।
ନାଇଁ ନା, ତାକୁ ଦବା ନା ଭଲ ଗୋଟେ ଜନ୍ମଦିନ ଗୋଟେ ଆଣିବା, କ'ଣ ଗୋଟେ ଗାଡ଼ି ଆଣିବା।
କିଛି ନାହିଁ, ପାଠ ପଢିଲେ ବି ଦବନି, ବିନା ପାଠ ନ ପଢିଲେ ବି ଦବନି, ସବୁବେଳେ କିଛି ମୁଁ ବିଲକୁଲ କହିବିନି।
ନଦେଲେ ସେଠୁ ପଛରେ ତୁ କହିବୁ, ଏଇ ମୋ ଝିଅକୁ କିଛି ଦେଲେନି, ଦିଦିଟା ମାମୁଁ ଥାଇ ଥାଇ ମୋ ଝିଅକୁ ପଚାରିଲେନି।
ଭୁଲ କଥା, ଏଇଟା ଭୁଲ କଥା। ମୁଁ ଜମା
ସେ ବଡ କଥା ଶୁଣୁ, ବଡ ମାମୁଁ କଥା ମୁଁ କିଛି ଜାଣିନି। ମୁଁ ମୋ ମୁଁ ସାନ ମାସୁ ଶୁଣୁ ଶୁଣୁ, ମୁଁ ସାନ ମାମୁଁ ହିସାବରେ ମୁଁ ମୋର କଣ ଦବା କଥା ମୁଁ ଦେବି।
ଶୁଣୁ, ମତେ କିଛି ରଙ୍ଗେଇ ଫୁଲେଇ ଅତି ଅତି ଫୁଲେଇ ଭଳିଆ ହବ। ତୁ କିଛି ଦବୁନି, ଦରକାର ନାହିଁ। ତୁ ଗୋଟେ ବାହା ହେଲୁ, ଘରକୁ ଖାଲି ବୋହୁ ପଳେଇ ଆସୁ ଭାଇ, ମୁଁ କେମିତି ବିତାଡ଼ିତ ରହିଯାଏ।
ତାର ସାନ ମାଇଁ ଦରକାର।
ସାନ ମାଇଁ, ବଡ ଭାଇ, ଦି ଜଣ ଯାକ ଆସିଯାଅ ମାଇଁ, ମୁଁ ଏଇ ଯୋଉ ରୋଷେଇ ଛୁଟକାରୁ ବିତାଡ଼ିତ ହେବି।
ଡେଲି ତୋ ପାଇଁ ନେଇକି ଆସିବୁ ତ? ତୁ ଖାଲି ବସିବୁ।
ନା, ମୋ ପାଇଁ ଆଣିବା ଦରକାର ନାହିଁ। ମୁଁ ଚାହୁଁଛି ତମମାନେ ଭଲରେ ରୁହ, ବାସ୍ ସରିଲା। ଆଜି ଜୀବନ କାଲିକି ନାହିଁ। ମୁଁ କାହିଁକି
ତୁ ତ ଏଇଟା ଚାହିଁବୁ, ଆମେ ବି ତ ଚାହୁଁଛୁ ତୁ ବି ଭଲରେ ରହ। ସେଥିପାଇଁ ଆମେ ରହିପାରୁନୁ ବୋଲି ତୋ କତିକି ମୁଁ ହଜାର ଥର ଦୌଡୁଛି।
ମୁଁ ଭଲ ଆରେ ଶୁଣୁ, ମୁଁ ଏଠି ଏକେଲା, ମାନେ ମୋ ସ୍ୱାମୀ, ମୁଁ, ଇଏ, ତମେ ସେଠି ଚାରି ଚାରି ଜଣ ହେଇଯିବ, ଯାହାହେଲେ ମୋ ମନରେ ଟିକେ ଦୁଃଖ ଲାଗିବନି ନା? ଯାହାହେଲେ ସବୁବେଳେ ଏଇଠି କି ଯୋଉଠି।
ନାଇଁ ନାଇଁ, ସେମିତି ଏବେ ଯେମିତି ଆସୁଛୁ ସେବେ ସେମିତି ଆସିବୁ।
ତମେ ଯେମିତି ଗୋଟେ ସ୍ତ୍ରୀ ସାଙ୍ଗରେ ଗୋଟେ ଫଟୋ ଛାଡ଼ିଦବ, ଆଉ ମତେ ନେଲେନି, ମୋର ସେଟା ଟିକେ ମାନେ ୱିକନେସ୍ ନା, ମୁଁ ଯାହାହେଲେ ରୁହେ।
ନାଇଁ ନାଇଁ, ତୁ ଯେମିତି ଥିଲୁ ସେମିତି ରହିବୁ।
ଆଉ କଣ କରିବା?
କିଏ ଆସିଲେ କିଏ କଣ ହେଲେ ତୁ ଚେଞ୍ଜ କି ସେଗୁଡା ହବ?
ସମସ୍ତେ କହନ୍ତି। ମୋର ବିଲକୁଲ ଏଇ ଯୋଉ ଚୁଟିର ଅଗକୁ ବି ଭରସା ନାହିଁ।
ଆମ ଉପରେ ସେ ସମସ୍ତେ କହନ୍ତି।
କାହିଁ କହିଲୁ? ଦୁନିଆରେ ଲେଖା ଅଛି, ଯିଏ ଯାହାକୁ ଭଲ ପାଆନ୍ତି ତାଠୁ ବେଶୀ ଜଲ୍ଦି ଦୂରେଇ ଯାଆନ୍ତି।
ତାମାନେ କଣ କହୁଛୁ, ଏବେଠୁ ଦୂରା ଦୂରି ହବା?
ଦୂରାଦୂରି ମୁଁ କହିଲି ଏବେଠୁ ଦୂରାଦୂରି ହବା। ମାନେ ସମୟଟା ସେମିତି ଆସେ ରେ ଭାଇ, ସେମିତି ଆସିବ।
ଆଉ?
ମାନେ କିଛି ଗୋଟେ ପ୍ରୋବ୍ଲେମ ହବ, ତମକୁ ଧର ମାନେ ସ୍ତ୍ରୀ କହିବନି କାହିଁ ତାକୁ ଦେଇଦେଲୁ, ଇଏ କଲୁ, ସିଏ କଲୁ, କି ମୁଁ ମୋ ମନରେ ଗୋଟେ ଇଏ ଆସିବ, ମୋଠୁ ଅଧିକା ଏଇ ଭାଉଜମାନଙ୍କୁ ଭଲ ପାଇଲେନି, ମୋତେ ଟିକେ ଚାହୁଁନାହାନ୍ତି। ତ ସେଇଥିପାଇଁ ଗୋଟେ ଦୂରତା ଗୋଟେ ବଢ଼ିଯାଏ। କିନ୍ତୁ ମୁଁ ଚାହିଁବିନି କେବେ ସେମିତି ହଉ। ତ ସମୟଟା କେତେବେଳେ କ'ଣ କରିଦେବ, ସମୟଟା ବଡ଼
ନା, ସେମିତି କେବେ ହବନି, ସେମିତି କେବେ ହବନି, ଏଇଟା ଭାବେନି।
ମୁଁ ବଞ୍ଚିଥିବା ଯାଏଁ ତମର ହେଇକି ଥାଏ।
କାହାର କୋଉଠି କଣ ହଉଥିବ, କିନ୍ତୁ ଆମଠୁ ତୁ ପାଇବୁନି। ଆମେ ଯେମିତି ଅଛୁ ଏବେ ବି ସେମିତି ସେମିତି ଦୌଡ଼ିକି, ବାହା ହେଇସାରିଲା ପରେ ବି ଦୌଡ଼ିକି ଆସିବୁ ତୋ କତିକି ଖାଇବାକୁ। ତୁ କରିବୁ ଏମିତି ଦବୁ ଖାଇବାକୁ।
ଜଷ୍ଟ ଆଉ ଥ୍ରୀ
ଏଇ ଖାଇବା ରାଣ ଖାଇ କହୁଛୁ।
ଖାଇବା ସୋୟାବିନ୍ ସେତେବେଳେ ଥିବ, ସୋୟାବିନ୍ ଜାଗାରେ ଆଉ ବୋୟାବିନ୍ ଗୋଟେ ଆସିଯାଇଥିବ। ଏଇ ଯୋଉ ଯୋଗ, ଏଇ ଯୋଉ ମଡର୍ନ ଯୁଗ ହଉଛି, ବୋୟାବିନ୍ ଗୋଟେ ଆସିଥିବ ହେଲା।
ଏବେ ଯେମିତି ଅଛୁ ସେମିତି ରହିବୁ।
କିଛି ମୁଁ ସେମିତି କାଇଁ ରହିବି?
ବୁଝିଲୁ?
ମୁଁ ବୁଢୀ ହେଇଯାଇଥିବି ନା, ମୁଁ ରହିବି। ତମେ ବାହା ହବା କଥା ବାହା ହଉନ, ମୁଁ ଆଉ ସେମିତି ହେବି।
ଆଉ ବାହା ହବୁନି? ବାହା ହବା ବୟସ ଆମେ ପଳେଇଲେ।
ଆଉ କେତେଟା ବୁଢା ହେଲାଣି, 40 ବର୍ଷ ହେଲାଣି, ଆଉ କେତେଟା ବାହା ହବ?
ମତେ 40 ହେଲାଣି।
ତତେ ନହେଲେ ତାକୁ ହେଲାଣି, ଆଉ କଣ ଦି ଜଣଙ୍କୁ 40 ପାଖାପାଖି ହେଲାଣି ଆଉ।
ମତେ ମାତ୍ର 25 ବର୍ଷ।
25? ଆଉ ତୁ 25 ବା ଦି ଦିଟା ଛୁଆର ବାପା ହଉଛନ୍ତି ଲୋକ।
26 ହବ ଏବେ ମତେ।
ହୁଁ, ଦେ ପ୍ରସ୍ତାବ ପକେଇଦେ। ମୁଁ ତ କଲର ଏଇଆ, ତ ଡେଟ୍ ଏଇଆ, ତ ହାର୍ଟ ଯୋଉ ଇଏ ଏଇଆ, ସବୁ ପକେଇଦେ।
ତୁ ବା ଠିକ କରିବୁ।
କଣ?
ପ୍ରସ୍ତାବ?
ମୁଁ ଜମା ଠିକ କରିବି? ମୁଁ ଯୋଉଟା ଠିକ କରିଥିଲି ତୁ ତ ମନା କଲୁ ଆଉ।
ତୁ କୋଉଟା ଠିକ କରୁଛୁ ମତେ କାହିଁ ଦେଖେଇନି ତ।
ମୁଁ ଯୋଉଟା ଠିକ କରିଥିଲି ତୁ କହିଲୁ ନା ଇଏ ହବନି, ଇଏ ସିଏ, ସେଇଥିପାଇଁ ମୁଁ ରହିଲି।
ମୋ କତି ତ କାହିଁ ଖବର ଆସିନି।
ତତେ ବା ପଠେଇଥିଲି ଫଟୋ। ତୁ ଫଟୋ ଦେଇକି ତୁ କହିଲୁ ବୋଉ ଯାହା କରିବ, ବୋଉ ତ ଯାହା କରିବ, ମୁଁ
ଆଉ ମୁଁ କଣ କରିବି? ମୁଁ କିଛି, ମୋର କିଛି ଚଏସ୍ ନାହିଁ। ତୁ, ବୋଉ, ମାନସ ଭାଇ, ଭାଇ ଯିଏ ଯାହା ଠିକ କରିବ ମୁଁ ସେଥିରେ ରାଜି।
ମାନସ ଭିତରେ ଜମା ପଡନା, ମାନସ ଭିତରେ ଅପୂର୍ବ ଚଏସ୍ ତ ମାନସ ଚଏସ୍ ହିଁ ନାହିଁ।
ହଁ, ତମେ ଠିକ କର, ତମେ ଠିକ କର, ମୁଁ ବାହା ହେବା ପାଇଁ ରାଜି ଅଛି। ଯେବେ କହିବ, କାଲି ସକାଳେ କହିଲେ ମୁଁ କାଲି ସକାଳେ ବାହା ହେବି।
ଯଦି ଯୋଗ ଥିବ ସାନ, 100% କେତେ ନା କେବେ ନା ଗୋଟେ ଯଦି ଭାଗ୍ୟରେ ଯୋଗ ଥିବ ଭଲ। ତୁ ଭଲ ମାନେ ତୁ ଭାଗ୍ୟରେ କେବେ ବି ଗୋଟେ ଭଲ ଝିଅ ପଡ଼ିବ।
କଣ ଡାଇଲଗଟା କହିଲୁ, ଶୁଭିଲାନି।
ହଁ, ମୁଁ କହିଲି ତୁ ଭଲ ମାନେ ତୋ ଭାଗ୍ୟରେ କେବେ ବି ଭଲ ଝିଅ ପଡିବନି।
ହଁ।
ମାନେ ତୁ ଭଲ ଆମ ପାଇଁ, ଆମେ ଜାଣିଛୁ ତୁ ଭଲ।
କାରଣ ମୁଁ ତ ଭଲ ନୁହଁ।
ତୁ ଭଲ ନୁହଁ?
ନା, ମୁଁ ବହୁତ ଖରାପ।
ତୁ କିନ୍ତୁ ଭଲ, ପୁଅ ହିସାବରେ ଭଲ, ମୁଁ ଜାଣିଛି।
ହଁ।
ଦି ଭାଇ ଭଲ, କଣ ହବ କେଜାଣି, ଭଗବାନ କରନ୍ତୁ।
ତାହେଲେ ଭଲ ମାନେ କହୁଛୁ ଖରାପ ଗୋଟେ ମୋ ଭାଗ୍ୟରେ ପଡିବ।
ଖରାପ ଶୁଣୁ, ସିଏ ଖରାପ ନୁହଁ, ମାନେ ପରିବାରକୁ ଖରାପ ପଡିବ। ମାନେ ସିଏ ଖରାପ ହେଇନଥିବ, ମାନେ ପରିବାରକୁ ମାନେ ଟିକେ ଷ୍ଟ୍ରିକ୍ଟ ପଡିବ। ଆଉ ଏଇ ଭାଇ ମୋ ଭିତରେ ତୁଳନା କଲେ କିଏ ଭଲ?
ଦି ଜଣ ଯାକ।
ଦି ଜଣ ଯାକ ଭଲ। ମୁଁ ଯାହା ଟିଙ୍ଗଟା ନା ନାହିଁ, ମୁଁ ମାନୁଛି। ଭାଇ ନରମ ନା ନାହିଁ, ମୁଁ ଗରମ ନା ନାହିଁ, ସେମିତି।
ସେମିତି ତା ମାନେ କଣ କହୁଛୁ, ମୋ ଭାଗ୍ୟରେ ସେମିତି ତୋରି ଭଳିଆ ଗୋଟେ ପଡିବ? ହେଁ?
ମୋର ଭଳିଆ ମୁଁ ନାହିଁ, ମୁଁ ମୋର ଖାଲି ଉପରୁ ରାଗ, ଭିତରେ ମୁଁ ପୁରା ଏମିତି ପଦ୍ମ ଫୁଲ ଭଳିଆ କୋମଳ।
ସେଇଟା ତ ମୁଁ ତ ଜାଣିଛି।
ମୁଁ ଖାଲି ଉପରେ ଖାଲି ଦି ଅକ୍ଷରେ ଛଅ ଅକ୍ଷରେ କହିବି, କିନ୍ତୁ ପଛପଟେ ମୋର ମୁଁ ବହୁତ ଭଲ ପାଏ, କାନ୍ଦି କାନ୍ଦି ମୋ ଦିନ ଯାଏ। କିନ୍ତୁ ଆଉ ସେମିତି ସବୁ ଝିଅ ନୁହେଁ, ସବୁ ଝିଅରୁ ବହୁତ କମ୍ ଝିଅ ଥାଆନ୍ତି ଯିଏକି ଉପରେ ରାଗନ୍ତି, ଭିତରେ ଭଲ ପାଆନ୍ତି। କିନ୍ତୁ ତୋ ସ୍ତ୍ରୀ ତ ତୋତେ ଭଲ ପାଇବନି କି? ଆଉ ବହୁତ ଭଲ ପାଇବ। କିନ୍ତୁ ଜିନିଷଟା କଣ କହିଲୁ, ମାନେ ଆମ ଅନ୍ତରଟା ମାନେ ସହଜେ ସମସ୍ତେ ପଢିପାରିବେ। ଯେମିତି ମାନସ, ତୁ ମତେ ପଢିଛ, ଜାଣିଛ, ଯେମିତି ମୋର ଗୋଟେ କ'ଣ ପ୍ରୋବ୍ଲେମ ହେଲେ ମୋ ଦୁଃଖ ସୁଖରେ ଆସି ଠିଆ ହେବେ, ସମସ୍ତେ ପଢିପାରିବେନି। ତ ସ୍ତ୍ରୀ ତ ଯାହା ତୋତେ ଭଲ ପାଇବ, ବହୁତ ଭଲ ପାଇବ, ଜୀବନଠୁ ଅଧିକ ଭଲ ପାଇବ, ତୋ ମୁଣ୍ଡଠୁ ଗୋଡ଼ ଯାଏ ଖାଲି ଚାଟିବ ପକେଇବ।
ଏ ବୋପା ମା, ମୁଁ ତ ଆହୁରି ଗୋରା ହେଇଯିବି।
ତମର ସେଇ କଥା ଛାଡୁ, ବାଜେ ପିଲାଟା।
ଯାହା ଭାଗ୍ୟରେ ଥିବ ସେଇଆ ହବ। ଆମ ଭାଗ୍ୟରେ ଯାହା ଅଛି ସେଇଆ ହେଲା, ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ପ୍ରେସର କୁକରଟା ଗଲାବେଳେ ଘରକୁ ନେଇଯିବୁ।
ମୁଁ ଘରକୁ ଯିବିନି।
ଘରକୁ ଯିବୁନି କଣ ମ?
ନା, ମୁଁ ଯିବି, ମୋ ସାଙ୍ଗ ପିଲା କତିରେ କାମ ଅଛି।
କିଛି ସାଙ୍ଗ ନାହିଁ, ପ୍ରେସର କୁକର ଆଉ ଦହିବରା ଇଏଟା ନେଇଯିବୁ ବ୍ୟାଗରେ ପୁରେଇକି।
ନା, ଗୋଟେ କାମ ଅଛି।
ସବୁ ଯାକ ଟିଫିନ ନେଇ ରଖୁଛ ସେଇଟା, ମୋ ପାଖରେ ଏଇଠି କିଛି ନାହିଁ, ତମର ଏଇଟା ଗୋଟେ ଜିନିଷ ରଖୁଛ, ରୋଷେଇ ଘର ପୁରା ଫୁଲ।
ଆରେ ତୁ ସେ ତଳେ ଥୋଇଥା, ମୁଁ କାଲି ପଛେ ନେଇଛି। ମୁଁ ଗଲେ ମୁଁ ଗୋଟେ ସାଙ୍ଗଟାକୁ ଦେଖା କରି ମୁଁ ଯିବି। ମୁଁ ଘରକୁ ଯାଉ ଯାଉକା ହବ ରାତି 10ଟା 12ଟା।
ମମି ଆସିଲେ ସବୁବେଳେ ଖୋଜୁଛନ୍ତି, କହୁଛନ୍ତି ଜିନିଷ ନାହିଁ, ଜିନିଷ ନାହିଁ। ଏଇ ତ ସବୁ ଜିନିଷ ଏଣେ ତେଣେ ଆଣି ଏଇଠି ପୁରଉଛୁ।
ଆମେ ତ ରୋଷେଇବାସ କରୁନୁ କିଛି।
କରୁନା ପୁଣି ଏଇଠି ଆଉଛି କେମିତି ଜିନିଷ ଏଠିକି?
ଆରେ ଏବେ ପୁରା 2 ଦିନ ହବ ଆଇଟମ୍ ଫାଇଟମ୍ ବନା ହଉଛି ବୋଲି ତୋ କତିକି ଆସୁଛି ଜିନିଷ, ନହେଲେ କାହିଁ ଆସନ୍ତା?
ବନେଇକି ଯୋଉ ଦଉଛି ମୋ ଜିନିଷ ସେଇଠି ରଖୁଛୁ ନା।
ତୋ ଜିନିଷ କ'ଣ ଅଛି, ତୁ ଗଲେ ଯାଇ ଖୋଜିକି ନେଇ ଆସିବୁ, ଆମେ କୋଉଠି ପାଉନୁ।
ତମ ସବୁ ଯାକ ଡେମ୍କିଆ, ସବୁ ଡେମ୍କିଆ ରେ ଦିଟା।
ହଁ, ମୁଁ ମୋର ଶୋଇ ପଡ଼ିଥିଲି, ନିଦ ପ୍ରବଳ ମତେ।
ଶୋଇକି ଉଠିଲା ମଝିରେ।
ହଁ ବା।
ଚାଲେ।
ମାର୍କେଟ ନାଲି।
ତାକୁ କହିଲି ରୁଟି କରିଦବ କାଳେ, ଯଦି ଶିଖେଇଦେବି ତାକୁ ରୁଟିଟା।
ରୁଟି କାମ ମୁଁ ଶିଖିନି, ରୁଟି କରିବି ତୁ ମୁଁ କିଛି ବୁଝିପାରୁନି।
ତୁ ଏମିତି ଶିଖ ଏଇଟା, ତୁ ଏମିତି ଶିଖ। ତୁ ଏତେ କଥା ତ ଶିଖଉଛୁ, ତତେ ଶିଖିବା ପାଇଁ ଶୋଇକି ଘୁଡ଼ି ପେଲିଲା।
ନିଦ ଜୋର ହେଇଯାଇଛି।
ରୁଟି ଶୁଣୁ, ତରକାରୀ ଦେଇ ଦେଇଛି, ଟିଫିନ ନାହିଁ, ଜରିରେ ପୁରେଇ ଦେଇ ଦେଇଛି।
ହଁ ବା, ଘରେ ନେଇ ଖୋଲି ଖାଇବା କଥା, ଜରେ ଦଉନି ଆଉ କଣ।
ଇଏ କାଳେ ମେଣ୍ଟେନ କରୁଥିଲେ, କିଛି ଖାଇବେନି ଆଉ ତେଲ ଜିନିଷ, ଇଏ ଜିନିଷ ସବୁ, ଇଏ ତେଲ ଜିନିଷ ଯାହା ଗଲା ସବୁ ତାକୁ ଦେଲି।
ତୁ ଦେଲେ ଖାଇଦବୁ।
ହଁ, ଆଉ ଦୋକାନ ବାଲା ଦେଲେ?
ଦୋକାନ ହେଲେ ଆମେ ହୋଟେଲରୁ ଖାଉଛୁ? ହୋଟେଲରୁ ଖାଉନୁ ପୁରା।
ନା, ଜମା କଣ ଲେଇଗା, ମୁଁ ଆଜି ଏଇখাନେ ନ ଦେଇଥାନ୍ତି, ତମେ ହୋଟେଲ ମାରାଦ କରୁଥିଲ।
କିଏ କହିଲା?
ମୁଁ କହୁଛି।
ସିଏ ହୋଟେଲ ନୁହଁ।
ଆଉ?
ସିଏ ଗୋଟେ ଚିହ୍ନା ଲୋକଟେ।
ଚିହ୍ନା ଲୋକ, ଚିହ୍ନା ଲୋକ କଣ ହୋଟେଲରେ କରୁଛି ନା କଣ ବାହାରେ ତମକୁ ଦଉଛି କରିକି ରୋଷେଇ?
ଓହ, କି ନିଦ! ମୁଁ ପୁରା ଝିଅ ପାଖରେ ପୁରା ଶୋଇପଡୁଛି।
ଫୋନ କଲି ବଡକୁ, ତାକୁ କହିଲି, ତୁ ଆସୁନୁ। କହିଲା ସିଏ ଯାଇଛି, ମୁଁ କାଇଁ ଯିବି? ତମକୁ ଗୋଟିଏ ପ୍ୟାଣ୍ଟ ଦେଲା ଭଳିଆ ଜଣେ ପ୍ୟାଣ୍ଟ ପିନ୍ଧିଲେ ଜଣେ ଆସୁନି। ତ ଦୋଷ କଣ?
ଆରେ ଆସିନୁ, ସିଏ କହିଲା ସିଏ ତ ଅଛି, ଆଉ ମୁଁ ଆଉ କାହିଁ ଯିବି? ଆସିକି କଣ ଏଠି ବାଡ଼ିଆ ବାଡ଼ି
ସିଏ ଆଇଲେ ତୁ ଆସୁନୁ, ତୁ ଆଇଲେ ସିଏ ଆସୁନୁ, ତମର କଣ ପ୍ରୋବ୍ଲେମ ହଉଛି କି? ତମର କଣ ଗୋଟିଏ ଚଢି ନା କଣ?
ଆମର ଗୋଟାଏ ହୁକ।
ତାଙ୍କର ଗୋଟିଏ ଚଢି ବୋଧେ, ଗୋଟିଏ ପିନ୍ଧିକି ଜଣେ ଆଉଛି, ଆଉ ଜଣେ ଆସୁନି। ତାଙ୍କର ପ୍ରୋବ୍ଲେମ କଣ ହଉଛି?
ଆମର ହଉଛି ଗୋଟେ ହୁକ।
ହୁକ, ଗୋଟିଏ ହୁକ?
ହଁ।
ହୁକ କଣ ଗୋଟିଏ, ମାନେ ଜଣେ ସେଟ୍ କରିଦଉଛି, ପୁଣି ଯାଉଛି।
ହୁକ ଖୋଲିଗଲେ ପ୍ୟାଣ୍ଟ ଖୋଲିଯିବ। ଦେଖିନି ସେ କଣ ହଉ, ଦେଖିନି।
ସେ ପହଁରୁଛି।
ସେ କଣ ହଉ ଦେଖିନି, ଖାଲି ଆସିବ ବୋଲି ଖାଲି ପହଁରୁଛି।
ସେ ପହଁରୁଛି।
ମାମୁନୁ, ଏଇ, ସେ ଖାଲି ପହଁରୁଛି ଆସିବ ବୋଲି। ମାମୁନୁ, ଆସ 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 ଆସ। ଆଇଲ ମାମୁନୁ, ଆସ ଆସ ଆସ। सब हो गया तो पैकिंग फैकिंग?
हाँ, पैकिंग हो गया। आपके जो आपको मन को रखने के लिए हम लोग फिर से हिंदी बोल रहे हैं तो।
मन को रखने के लिए?
हाँ, मन को रखने याद कर ले तो पूरा हिंदी है जो उसको खंडी हिंदी चाहिए ना उन लोगों को हंसने के लिए, इसलिए हम लोग बोल रहे हाँ, आपके मन को रखने के लिए हम लोग फिर से हिंदी बोल रहे हैं।
नहीं, याद रखने के लिए। तू बिहारी ବୋଧେ ନୁହଁ?
और अभी हो गया, रोटी हो गया, सब्जी हो गया, आप लेके जाओ, गेट आउट। और कल सुबह
ଗେଟ୍ ଆଉଟ୍ କରିଦଉଛୁ ଆମକୁ।
हाँ, कल सुबह मेरे लिए कुछ न्यू न्यू लाओ।
ଆଉ କିଛି ଆସିବନି ନ୍ୟୁ ନା?
तो तुम जाओ।
ଓଲ୍ଡ।
तुम जाओ, गेट आउट।
ହଁ, ଗେଟ୍ ଆଉଟ୍। ମୁଁ ଟୋଟାଲ ଏଠି ଯିବିନି ତ, ଟୋଟାଲ ଯିବିନି ତ।
ଯାଅ। नहीं नहीं, तुम जाओ, तुम जाओ। चलो, आज के लिए ब्लॉग इतना है। नमस्ते, जय जगन्नाथ, गुड नाइट।
ହୁଁ, ଯୋଉ ବୋପା ମା, ହଁ, ଦୈତାରୀ ମୁଣ୍ଡା ବାବୁ।
हिंदी में बोल, खंडी हिंदी चाहिए सब।
खंडी हिंदी चाहिए, हाँ, हिंदी।
सुनो, तुम जाओ ना। वो मास्टर के पास, डायरेक्टर के पास।
किधर जाऊं?
वो लास्ट को शायद बोलेगा गुड नाइट। मैं तो थोड़ा मैनेजर का सेकंड वाला नीचे का ऑप्शन हूँ।
ए, क्यों ऐसे हो रहा है? किली किली हो रहा है।
चाहिए वो क्यों ऐसे हो रहा है? मतलब मेरे बेटे को ऐसे बोल रहे हो?
हाँ, वो मेरा क्या मेरा भांजी नहीं है क्या?
भांजी। क्या हो रहा है रे बच्चा? ओ, आपका सब खुल गया। आप इधर बैठो, इधर बैठ के ये लो, ये चाहिए तुमको, ये लो, तो मामा लाया था।
ଏ ଦେନା ଦେନା, ଭାଙ୍ଗି ଦବ, ଭାଙ୍ଗି ଦବ। ଏ ଦେନା ଦେନା ରେ, ଏ ଦେନା।
इसको भांग दो और एक आएगा, कोई बात नहीं।
ଦେନା ଦେନା ଦେନା, କୁନାଇ ଦେନା, ସେ ଭାଙ୍ଗି ଦବ।
नहीं नहीं,
ହଁ, ସେ ଭାଙ୍ଗି ଦବ, ପାଟିରେ ପୁରେଇ ଦବ ସବୁ ଯାକ।
देखो, ये कहा तुम्हारा मामा हो, 100 टका के लिए तुमको ले गया रे। 100 टका का लोग है।
ଆଉ କେତେ ବଡ଼ ଦେଖାଯାଉଛି, ମୁଁ ଆଣିଥିଲି ଗାଡ଼ିରେ ଲଗେଇବି ବୋଲି।
ले गया, ले गया, ले गया।
पता चला ये डुप्लीकेट मामू है।
ହଁ, ଡୁପ୍ଲିକେଟ୍ ମାମୁଁ।
दिखाओ जरा, मोबाइल दिखाओ, दिखाओ, देखो, पता देखा, उसको देखा, पता चला ये तुम्हारा डुप्लीकेट मामू है? पता चला? चलो बोलो हाँ।
ସେ କହିବନି।
बोलो हाँ। देखो, ये डुप्लीकेट मामू है तुम्हारा। वो तो पूरा पूरा थर्ड क्लास डुप्लीकेट है।
कौन?
वो ऊपर का। अब मैं तुम्हारा ओरिजिनल माँ हूँ।
वो डुप्लीकेट है।
नहीं।
हूँ बोलते।
ओरिजिनल कौन नहीं बोलेगा। अच्छा ठीक है, आज के लिए ब्लॉग यहाँ रखते हैं।
ନାଇଁ, ରଖିବା, ନମ୍ବେଇ ଦବା।
ଚାଲ ଯା, ମୁଁ ଏଠି ଶୋଇକି ଉଠି ଯାଇଛି, ଆଖି ପୁରା ନାଲି ହେଇଛି।
ନିଦ ଦେନ ତୋ ଘରକୁ ଆଇଲେ ସାର୍ ନିଦ ମାଡୁଛି ଏତେ ଜୋରେ, କାହିଁକି ଜାଣି ମୁଁ କିଛି ବୁଝିପାରୁନି।
କିନ୍ତୁ ତମେ ଶୋଇଲେ ମୁଁ ଶୋଇପାରୁନି। अच्छा, बीच में थोड़ा घुंघुड़ी मारा है, घुंघुड़ी का आपका मैं वीडियो दे दूंगी।
ନା।
ଘୁଙ୍ଗୁड़ी का। ଆରେ ଆପଣ ମାନେ ଦେଖନ୍ତୁ କେମିତି ଭିଡିଓ ଯୋଉ ଘୁଙ୍ଗୁଡି ମାରିଛି, ଦେଖନ୍ତୁ, ମାନେ ରାକ୍ଷସ ଗର୍ଜନ ପୁରା। ମୋ ଝିଅ ତାକୁ ଖାଲି ଡାକୁଛି ମାମୁଁ ମାମୁଁ, ଇଏ କାଇଁ?
ମାମୁଁ ନା ବଡ ବାପା ଡାକୁଥିବ ସିଏ ମତେ।
ବଡ ବଡ ଜେଜ ତୋ ମାମୁଁ କହୁଛୁ ଅଛୁ।
ହେଲା, ମାମୁଁ। ତୁ ମତେ ମାମୁଁ ଡାକୁଥିଲୁ?
ତୁ ମାମୁଁ ଡାକୁନଥିଲୁ? ମାମୁଁ ଡାକୁଥିଲୁ ଟି? ମାମୁଁ ଡାକୁଥିଲୁ ଟି? ଏଇ ବାଙ୍ଗୁଡୁ ବାଙ୍ଗୁଡୁ, ମାମୁଁ ଡାକୁଥିଲୁ ଟି? ଧନ କତେକ ମାଟଲାଡା ରେ, ଏଇ ମାଟଲାଡା ମାମୁନ ମାମୁନ।
ସିଏ କହିବନି କିଛି।
ଧନ।
ଉଫ୍।
इसको मैं दूंगी, ये वाला दूंगी तो।
ଏଇ ମୁଁ ଯାଉଛି ଆଁ, ଆଉ ରହିପାରିବିନି ତ।
ये कहाँ गया?
ଏଇଠି ରଖିଦେଇଛି, ଭାଙ୍ଗିଦବ ସିଏ, ଗୋଟେ ଭଲ ତ ଦେଖାଯାଉଛି।
ଆଉ ତୁ ଯା ଏଠୁ ପଳା ଏଠୁ। ଜଲ୍ଦି ଯା, ଜଲ୍ଦି ଯା, କାଲି କଣ ଖାଇଛୁ ଜାଣିକି ଆସିବୁ।
ଆଉ ଖାଇବିନି, ମୁଁ ଶୋଇପଡ଼େ ଆଉ ଥରେ। ଲୁ, ଲୁ।
ବାସ୍।
ତା ଖେଳନା ସବୁ ଯାକ।
ତୁ ତ ଖେଳନା ଭାଙ୍ଗିଗଲା।
ତା ଖେଳନା ସବୁ ଯାକ।
ଲୋକ ତ ଖେଳନା ଏତିକି, ସେ 7-8 ମାସ ହେଲା ସେ ଏତିକି ଖେଳନା ଚଳୁଛି। ଲେ ଲେ।
ଯାଉଛି ଆଁ, ଯାଉଛି, ଦେ, ତୁ ବନ୍ଦ କରିଦେ, ଯିବା।
ଜଲ୍ଦି ଯା, କାଲି କଣ ଗୋଟେ ଖାଇବା ଜିନିଷ, ଭଲ ଜିନିଷ ଆଣିକି ଆସିବୁ, ମୁଁ ତ ଦେବି। ମୁଁ ତ ଦେଲି ନା, ତୁ ଗୋଟେ ଆଇଟମ୍ ଆଣିଥିଲୁ ଦହିବରା, ଜଷ୍ଟ ବ୍ରେକଫାଷ୍ଟ, ମୁଁ ତମକୁ ଦେଇଛି ଏକାଥରେ ଡିନର।
ଆରେ ତୋର କର୍ତ୍ତବ୍ୟ ତ ସବୁ ଦବୁ।
ଏଟା କି କର୍ତ୍ତବ୍ୟ? କର୍ତ୍ତବ୍ୟ ହେଇ।
କଣ?
One piece.
One piece ନା ଆଉ କିଛି?
ଆଉ?
ଆଉ ଗୋଟେ ଟୁ ପିସ୍ କର।
ଟୁ ପିସ୍, ଚାରି ପିସ୍, ଫୋର ପିସ୍।
ତୁ ଠିକ କରୁନୁ।
ମୁଁ କାଇଁ ଠିକ କରିବି?
ଆଉ କିଏ ଠିକ କରିବ?
ତୁ ଗୋଟେ ଆଣେ।
ନା ନା, ମୁଁ କୋଉଠି ଗୋଟେ ଆଣିବି? ମୁଁ ଗୋଟେ ଆଣି ପଛରେ ସେଠୁ ମତେ କହିବ ବାର ବାର କଥା କହିବ।
ବାର ଓ ରାଧା ଦେଇ ବାଧା ପଶି ଯାଉଛି।
ଖାଲି ହଁ କହୁନୁ, ମୁଁ ନେଇ ଆସିବି କାହାକୁ ଗୋଟେ।
ଆର ଖାଲି ଖାଲି କନକନ ହଉଛି ବାହା ହେବା ପାଇଁ, କୋଉଠି ଗୋଟେ ବୁଝିବା କଥା ସବୁ।
ତୁ ହଁ ଖାଲି କହ, ତୁ ଖାଲି ହଁ କହ, एक बार हाँ बोल दो।
मैं हाँ नहीं।
काल सुबह एक आएगा घर को।
ହଁ, ମାଗି ଖିଆ କୋଉଠିକାର, ମାଗି ମାଗିଲା ଭଳିଆ ବୁଲି ବୁଲି ପଳେଇ ବାହା।
ମୁଁ ତ କହିନି ବାହା ହେବି ବୋଲି।
ଆଉ ତୁ କହୁଛୁ ଖାଲି ଲାଉଙ୍ଗା ଲାଉଙ୍ଗା ଲାଉଙ୍ଗା, ଛୁଆକୁ 50 ଥର କହିଲେ ମାଇଁ ଦରକାର, ମାଇଁ ଦରକାର, ସିଏ ବଡ ହେଲେ ଖାଲି ଡାକିବ ମାଇଁ ମାଇଁ, ତା ମାମୁଁ ଭୁଲିଯିବ।
ତା କହିବି ନା ଆଉ ମାଇଁ ଦରକାର ବୋଲି। ଧନ, ତୋର ମାଇଁ ଦରକାର ନାହିଁ?
ମେନ୍।
ସେ ମୁହଁ ବୁଲେଇ ଦଉଛି।
ठीक है, आज के लिए यहाँ रखते हैं।
हाँ, रख दो।
जा रे, मैं सोऊंगा।
ନାଇଁ, ମତେ ବି ନିଦ, ମୁଁ ଏଇଠି ଶୋଇପଡୁଛି।
ଶୋଉନୁ, ଏଠି ଶୋଇ ପଡ, ବାଇରେ ତୋର ଏଠି ଶୋଇ ପଡ, ଆମ ଖଟ ଉପରେ ଶୋଇ ପଡୁ।
ସିଏ ଖାଇବ କଣ?
କିଏ?
ବଡ଼।
ତା ପାର୍ସଲ କରିଦେ।
ଫେର ଦବାକୁ ଯିବ କିଏ?
ଜୋମାଟୋ, ଜୋମାଟୋ ଅର୍ଡର କରିଦେ, କିଏ ନେଇକି ଯିବ ତାକୁ?
ହଉ ଚାଲ, ରଖିଦେଇ ଚାଲ ଯିବା, ମତେ ଭୋକ କଲାଣି, ମୁଁ ଖାଇ ପିଇ
ରଖିଦେ ରଖିଦେ, କହି ତୁ ହିଁ ଗପୁଛୁ, ମୁଁ ଗପୁଛି କି? କାଇଁ ସେ ଫ୍ଲାଗଟାକୁ ମୋ ଛୁଆର? ହଁ।
ଆଣିଥିଲି ମୁଁ ବୋଧେ।
ତୁ କାଇଁ ଆଣିବୁ ଆ?
ଏଇ।
ତୁ ଗୋଟେ ଆଣିଛୁ, ସେଟା ମୁଁ ଲଗେଇନି ଏପର୍ଯ୍ୟନ୍ତ, ରଖିଛି। Happy Republic Day to all.
କଣ କହୁଛୁ? ଗୋଟେ ଗୁଣୁଗୁଣୁ ହେଇ କହିଦେଲା ଗୋଟେ।
Happy Republic Day to all.
ତୋ ଝିଅ କାବା ହେଇଗନି, କହିଲା ମାମା କଣ ଇଂଲିଶ କହିଲାଣି।
ହଁ, ଆମ ଇଂଲିଶ।
ଏ ଭାଙ୍ଗିଲା ରେ।
କିଛି ଭାଙ୍ଗିନି, ଯେମିତି ଥିଲା ସେମିତି। ଏମିତି ଗୋଟେ 100 ଟଙ୍କା ପାଇଁ ଏଇଟା ମୁଁ ତ ଦେବି ତୋତେ, ଗୋଟେ ଗିଫ୍ଟ ଦେବି ତୋ ବାହାଘରରେ, ହେଲା? ଏଇଟା ଘଣ୍ଟା।
ବାହାଘର ତୁ ଏଇଆକୁ ଦେଇ ଠକିବୁ? ବାହାଘରରେ ମତେ ସବୁ ଦବୁ ତୁ।
This is golden plated. This is golden plated. You know that? This is golden plated.
Golden ନାଇଁ, ତୁ ଦବୁ ସୁନା ହୀରା ଦବୁ ତୁ ମତେ ଗୋଟେ।
କାଇଁ ତୁ ମତେ ଦେଇଥିଲୁ ହୀରା?
ହୀରା ମୁଦି ଗୋଟେ ଦବୁ ମତେ।
ତ ମୋତି ମାଣିକ ଦେବି ନା ଆଉ।
ଆଉ କଣ?
ଡେଟ୍ରେ ଆଉ ଚାଲୁନି ଲୋକ। ଯିଏ କିଣା ଦଉଛନ୍ତି ସେଇମାନେ ତାକୁ ମେନ୍ ଭଲ ପାଉଛନ୍ତି।
ନାଇଁ, ନାଇଁ, କି କଥା।
ମୁଁ କିଣା ଦେବି।
ନାଇଁ, ମୁଁ ତତେ ହୀରାରେ ଭଲ ପାଇବି।
ତୁ ଆଉ ମତେ ଭଲ ପାଆନା। ହୀରା ମୋ ଚୁଟି ଝଡ଼ିଗଲାଣି ଏତିକିରେ, ଆଉ ହୀରା ଅଛି ତାକୁ। क्या हो रहा है रे?
କାଇଁ ଗୋଟେ ପେଁକାଳି ମଝିରେ ଫୁଙ୍କୁଛୁ ଆଁ?
अरे उसका भी पेशेंस नहीं है ना, वो सोएगा अभी।
ଏ ଅଛି ଅଛି, ପେଁକାଳି ଫୁଙ୍କୁଛି ଧନ।
कितना अच्छा बच्चा है।
ଏଇ ଦେଖ ତ ମାଇଁ ଦେଖିଲୁ ଏଇଠି, ଏ ମାଇଁ ଦେଖ, ଏଇ ଦେଖ, ଏ ନା ନା, ଏଇ ତ ମାଇଁ ଦେଖ, ଏଇ ଦେଖ, ଏଇ ତ ମାଇଁ ଏଇଠି।
କୋଉଠି ମାଇଁ? मुझे नहीं चाहिए।
ତ ମାଇଁ।
ତ କଣ ମିଛ କହି କଣ ଭଣ୍ଡ ହଉଛ ମତେ? ମାମୁଁ ଦେଖିବ ଏଇଟା।
ହଉ, ଚାଲ, ରଖୁଛୁ।
ଆଜି ପାଇଁ ଆମେ ଏଇଠି ବ୍ଲଗ ରଖୁଛୁ। ଗପୁଥିଲେ ଗପୁଥିବୁ, ପୁଣି କାଲି ସକାଳୁ ହସେଇବୁ କି?
ମୋ ନିଦ ମାଇଲାଣି, ହଁ।
ଆମର ପୁଣି ଗୋଟେ ଡ୍ୟୁଟି, ଆମେ ଶୋଇକି ଉଠିଲେ ପୁଣି ହସେଇବୁ। ତେଣୁକରି ଆଜି ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।